ଆଜି 87ତମ ଓଡ଼ିଶା ଦିବସ ଆଉ 29ତମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 7ରୁ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ଏବଂ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତା ସାହୁଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀ ଉପସ୍ଥିତ ଥିଲେ। ସେହିପରି ସନ୍ଧ୍ୟାରେ ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି। ଏହି ସଭାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଆଜି ହେଉଛି 87ତମ ଓଡ଼ିଶା ଦିବସ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବାକୁ ଚାହିଁବି। ତା ସହିତ 29ତମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ, ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି?
ନିହାତି ଭାବରେ କହିବା, ଆଜି ହେଉଛି ସ୍ୱତନ୍ତ୍ର ପ୍ରଦେଶ ଗଠନର 87ତମ ଯଦି କହିବା ଆଜି ଦିବସ। ତେବେ ଆଜି ଏହାକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ ଏପ୍ରିଲ 1 ତାରିଖରେ। ତେବେ ଏଥିପାଇଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏହା ସେ ଉତ୍କଳ ଦିବସ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠାକୁ ମଧ୍ୟ 29 ବର୍ଷ ପୂରିଛି ଏବଂ ଦୁଇଟି ଯେଉଁ ରହିଛି ଉତ୍କଳ ଦିବସ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଯଦି କହିବା, ଆଜି ଯାହା ରହିଥିଲା ସକାଳୁ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଥିଲେ, ଯେଉଁ ବିଭିନ୍ନ ଅଛନ୍ତି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅଛି, ସେଠାରେ ପହଞ୍ଚି ସମସ୍ତ କେନ୍ଦ୍ରାପଡ଼ା ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ତେବେ ଯଦି କହିବେ, ଆଜି ହେଉଛି ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 87ତମ ଗଠନ ଏବଂ ଏହା ସହିତ ଜିଲ୍ଲା ଗଠନକୁ ମଧ୍ୟ 29 ବର୍ଷ, କେମିତି କ'ଣ ଦେଖୁଛନ୍ତି ଆଜି ଯେହେତୁ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ମଧ୍ୟ ହାତକୁ ନିଆଯାଇଛି?
ଆଜି ଉତ୍କଳ ଦିବସରେ ମହାପୁରୁଷମାନଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାଙ୍କ ପ୍ରତି, ଓଡ଼ିଶାର ସେଇ ମହାପୁରୁଷମାନଙ୍କର ଆଜି ଯେଉଁ ଉତ୍କଳ ଦିବସରେ ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳ ଆସୁଛନ୍ତି, ତାଙ୍କ ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଆମେ ଆଜି ଦେଖୁଛେ ସକାଳୁ ଯେ କି ସବୁ ଯେଉଁମାନଙ୍କର ମହାପୁରୁଷ ମହାମୁନିମାନେ, ସେମାନଙ୍କର ପାଇଁ ଆଜି ଗୋଟେ ଶୁଭ ଦିନ। ତେଣୁ ଆଜି ଆମେ ଦେଖୁଛେ ଏଠି କେନ୍ଦ୍ରାପଡ଼ାରେ ଆମର ଏଠି ଯେଉଁ ଷ୍ଟାଚ୍ୟୁ ଅଛି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ତାଙ୍କ ଷ୍ଟାଚ୍ୟୁରେ ଆଜି ମାଲ୍ୟାର୍ପଣ କରାଯିବ। ମାନେ ଜିଲ୍ଲାପାଳ ଆସୁଛନ୍ତି, ଜିଲ୍ଲା ପରିଷଦ ଚେୟାରପର୍ସନ।
ଆଜି ଦିନର କ'ଣ ମହାତ୍ମା ରହିଛି ବଳିଦାନ ଦିବସ?
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଯେଉଁମାନଙ୍କର ଏଇ ଉତ୍କଳ ପ୍ରଦେଶ ପାଇଁ ଅବଦାନ ଥିଲା, ଅତୁଳନୀୟ ଅବଦାନ ଥିଲା, ନିଜକୁ ତିଳ ତିଳ କରି ଦଗ୍ଧ କରି ଆଜି ସମାଜ ଉଦ୍ଦେଶ୍ୟରେ ସେମାନେ ଛାଡ଼ି ଯାଇଥିବା ତ୍ୟାଗପୂତ ଯେଉଁ ସ୍ମରଣୀୟ ଦିବସକୁ ଆମେ ମନେ ରଖିବା ଉଦ୍ଦେଶ୍ୟରେ ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତି ନିକଟରେ ଆମେ ସମସ୍ତେ ମଧ୍ୟ ତାଙ୍କୁ ଆଜି ପୁଷ୍ପମାଲ୍ୟ ଦେବା ପାଇଁ ଆସିଛୁ। କାରଣ ସେ ଓଡ଼ିଶାର କେବଳ ନଥିଲେ, ସମଗ୍ର ଭାରତବର୍ଷରେ ଏବଂ ମହାତ୍ମା ଗାନ୍ଧୀଙ୍କର ପଟଶିଷ୍ୟ ଥିଲେ, ଯେଉଁଥିରେ କି ସେ ତାଙ୍କର ଯେଉଁ ତ୍ୟାଗ ଥିଲା ଏ ଭାରତବର୍ଷ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ଆଉ ବିଶେଷ କରି ଆଜି ଓଡ଼ିଶାର ଯେଉଁ ଆମର ଭାଷାଭିତ୍ତିକ ରାଜ୍ୟ ଯେଉଁ ଗଠନ କରାଯାଇଛି ତାର ଆଜି ଯେଉଁ ଦିନ ଅଛି ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଇଂରେଜମାନେ ଏଇ ବାଟ ଦେଇ ଆସି ଯାଇଥିଲେ ଏବଂ ଓଡ଼ିଶା ପ୍ରଦେଶ ଗଠନ କରାହେଇଥିଲା, ଯାହାର ଇତିହାସ କହେ। ତେଣୁ ଆଜି କେନ୍ଦ୍ରାପଡ଼ିଆ ହିସାବରେ ଏବଂ ଆମେ ଆନନ୍ଦ ଜେନାଙ୍କର ଦାୟାଦ ହିସାବରେ
ଆଜି ହେଉଛି ଜିଲ୍ଲା ମଧ୍ୟ ପ୍ରତିଷ୍ଠା ଦିବସ, କେମିତି ଦେଖୁଛନ୍ତି? ସ୍ୱତନ୍ତ୍ର ପ୍ରଦେଶ ଆଜି ଗଠନ ହେଇଥିଲା, ଜିଲ୍ଲା ମଧ୍ୟ ମାନ୍ୟତା ମିଳିଥିଲା।
ଜିଲ୍ଲାର ଆମର ଏଠି ଆଜି ଉତ୍କଳ ପ୍ରଦେଶ ଗଠନର ପ୍ରଥମ ଯେଉଁମାନେ ପୁରୋଧା ଥିଲେ, ସେଥିପାଇଁ ଆମର ଜିଲ୍ଲାର ତରଫରୁ ସମସ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁମାନେ ବଳିଦାନ ଦେଇଥିଲେ, ଯାହାର ସର୍ବସ୍ୱ ସାରି ସିଏ ଆସି ଆଜି ଆମ ଉତ୍କଳ ପ୍ରଦେଶ ଗଠନରେ ସହଯୋଗ କରିଥିଲେ, ସେ ମହାନ ବିପ୍ଳବୀମାନଙ୍କୁ ଆଜି ତାଙ୍କ ସମ୍ବର୍ଦ୍ଧନା କରାଯାଉଅଛି। ସେଥିପାଇଁ ଉତ୍କଳ ପ୍ରଦେଶ ଗଠନ ସଙ୍ଗେ ଆଜି କେନ୍ଦ୍ରାପଡ଼ାର ବି ଗଠନ ଦିବସ, ଯାହା ହଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ଆମ ଜିଲ୍ଲାରେ ବହୁତ ଧୁମଧାମରେ ପାଳନ କରାଯାଉଛି, ସମସ୍ତଙ୍କର ପ୍ରତିମୂର୍ତ୍ତି ମାନଙ୍କରେ ଦିଆଯାଉଛି। ଆମର ଯେହେତୁ ଆନନ୍ଦ ଚନ୍ଦ୍ର ଜେନାଙ୍କ
କହିବେ, ଆଜି ଦିନର ମହତ୍ଵ କ'ଣ ରହିଛି?
ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଉତ୍କଳ ଓଡ଼ିଶା, ଯାହା 1936 ମସିହା ଏପ୍ରିଲ 1 ତାରିଖ ଗଠନ ହୋଇଥିଲା, ଯାହା ଅନ୍ୟ ରାଜ୍ୟ ଗଠନ କରିବା ପାଇଁ ବାଟ ଦେଖାଇଥିଲା। ସେ ଭାଷାଭିତ୍ତିକ ରାଜ୍ୟ ଉତ୍କଳ ପ୍ରଦେଶ ଗଠନ ପାଇଁ ଗୋପବନ୍ଧୁ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ହୁଅନ୍ତୁ, ଯେଉଁମାନଙ୍କ ତ୍ୟାଗ ଫଳରେ ଆମେ ଓଡ଼ିଆ ଏକ ଭାଷା ନୁହେଁ, ଓଡ଼ିଆ ଏକ ଜାତି ନୁହେଁ, ତାକୁ ପ୍ରତିବାଦ କଲୁ, ପ୍ରତିହତ କଲୁ, ପ୍ରତିଷ୍ଠା କଲୁ। ଓଡ଼ିଆ ଏକ ପ୍ରତିଷ୍ଠିତ ଭାଷା, ଓଡ଼ିଆ ଏକ ପ୍ରତିଷ୍ଠିତ ଜାତି।
ପର୍ଯ୍ୟାୟକ୍ରମେ ତା ଚାଲିଛି। ଆଜି ମଧ୍ୟ ସଙ୍କଟ ଦେଖାଯାଇଛି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ।
ନିଶ୍ଚିତ ଭାବରେ କୈଳାସ, ଯେବେ ଯେବେ କ୍ୟାଲେଣ୍ଡରରେ ଏଇ ଏପ୍ରିଲ 1 ଚାଲି ଆସେ, ସେତେବେଳେ କାହିଁକି କେଜାଣି ନିଜକୁ ଓଡ଼ିଆ ଆଉ ଆମ ଜନ୍ମମାଟି ଓଡ଼ିଶାକୁ ନେଇ ଆହୁରି ଗର୍ବ କରିବାକୁ ଇଚ୍ଛା ହୁଏ, କାହିଁକିନା ଆଜିର ଦିନରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଁ ଜନ୍ମ ନେଇଥିଲା ଆମ ଉତ୍କଳ ପ୍ରଦେଶ।
ଦ୍ୱିତୀୟ ଭାଷା ଭାବରେ ଝାଡ଼ଖଣ୍ଡ ସରକାର।
ତା ସହିତ ଜିଲ୍ଲା ପ୍ରତିଷ୍ଠା ଦିବସ, ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ତା ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ କୈଳାସ, ଆପଣଙ୍କ ତମାମ ସୂଚନା ପାଇଁ।